ନମସ୍କାର। ମୋ ରଚିତ କବିତା ଗୁଚ୍ଛରୁ ଗୋଟେ ନୂଆ ଅନୁଭୂତି। ନୂଆ ଅନୁଭୂତି। ଦେଖିଲି ପିମ୍ପୁଡ଼ି ଘୁରି ବୁଲୁଥିଲା, ଏପଟରୁ ସେପଟକୁ, ତଳ ଉପର ମୁହାଁ ହେଉଥିଲା। ଚାହାଁ ଜଳ ଧାରାକୁ, ଜଳେ ବୁଡ଼ିଥିଲା କୁନ୍ଦୁରି କାକୁଡ଼ି। ରହି ରହି ଦେଖୁଥାଇ, କାଳେ ଯିବ ବୁଡ଼ି, ମନେ ଶଙ୍କା ଥାଇ। ଜାଣେନି କିବା ଭାବାଇ। ଅନେକ ସମୟ ବୃଥା ଚେଷ୍ଟା କରି ସେହିଠାରେ ବୁଲୁ ଥାଇ। କି ଭାବୁଥିଲା ସେ ମୋତେ ଜଣାନାହିଁ। ଅନୁଧ୍ୟାନ ଯାହା କଲି, ଭିଡିଓ କରିଣ ତାଗତି ଧାରାକୁ ଉତ୍ତୋଳନ କରୁଥିଲି। ଭାଷାରେ ତାହାମୁଁ ପ୍ରକାଶି ଦେଇଚି। ନୁହେଁ ମୁଁ ପ୍ରାଣୀବିଜ୍ଞାନି। ଚିତ୍ତକୁ ଆକର୍ଷି ଥିବାରୁ ସେ ଛବି ଚିତ୍ର ରୂପେ ଦେଲି ଟାଣି। ଯଦି କିଛି ଆଉ ରହସ୍ୟ ଥିବତ ତାହା ମୋ ଜ୍ଞାତ ମାତ୍ର। ଥରେ ଦେଖିକରି ଅନୁମାନ କଲି, ହେଉ ମିଥ୍ୟା ଅବା ସତ୍ୟ, ହେଉ ମିଥ୍ୟା ଅବା ସତ୍ୟ।